ଜଣେ ପଣ୍ଡିତ କାଶୀରୁ ବିଦ୍ୟା ଅର୍ଜନ କରି ଘରକୁ ଫେରିଥିଲେ। ଅଚାନକ ତାଙ୍କୁ ଜଣେ ପଚାରିଦେଲେ, ତମେ କାଶୀରୁ ସବୁ ପ୍ରକାରର ବିଦ୍ୟାର ଜ୍ଞାନ ଅର୍ଜନ କରି ଆସିଛ, ତମକୁ ଜଣାଅଛି କି ପାପର ବାପ କିଏ? ଏ ପ୍ରଶ୍ନ ଶୁଣି ପଣ୍ଡିତ ବହୁତ ଭାବିଲେ। ଯେତେ ବି ଶାସ୍ତ୍ର ଜ୍ଞାନର ବହି ଥିଲା ସବୁ ବହିରେ ଖୋଜିଲେ, କିନ୍ତୁ ସେ ପ୍ରଶ୍ନର ଉତ୍ତର ମିଳିଲା ନାହିଁ। ପଣ୍ଡିତ ସେ ପ୍ରଶ୍ନର ଉତ୍ତର ପାଇବା ପାଇଁ ପୁଣି କାଶୀ ଆସିଲେ। ତାଙ୍କୁ ତାଙ୍କର ଉତ୍ତର ମିଳିଲା ନାହିଁ। ପଣ୍ଡିତ ବହୁତ ଜିଦ୍ରେ ବି ଥିଲେ। ସେ ଭାବି ନେଇଥିଲେ କି ଏ ପ୍ରଶ୍ନର ଉତ୍ତର ବାହାର କରି ହିଁ ରହିବେ। ସେ ପଣ୍ଡିତ ତୀର୍ଥଯାତ୍ରାରେ ଯିବାକୁ ଲାଗିଲେ। ଅନେକ ଋଷି ବିଦ୍ୟମାନ ପାଖକୁ ଗଲେ, କିନ୍ତୁ ମନକୁ ଛୁଇଁଲା ଭଳି ଉତ୍ତର ମିଳିଲା ନାହିଁ। ପଣ୍ଡିତ ଥରେ ଗୋଟିଏ ସହରରୁ ଅନ୍ୟ ସହରକୁ ଯାଉଥିଲେ। ରାସ୍ତା ପାଖରେ ବହୁତ ସୁନ୍ଦର ଘର ଥିଲା। ସେଥିରେ ବିଲାସିନୀ ନାମକ ଜଣେ ଭେଶ୍ୟା ରହୁଥିଲେ। ସେ ପଣ୍ଡିତକୁ ଦେଖିଲେ। ତାପରେ ସେ ଚାଲାକ ଭେଶ୍ୟା ତାଙ୍କର ଦାସୀକୁ କହିଲେ, ଏ ପଣ୍ଡିତ ବହୁତ ବିଦ୍ୟମାନ ଜଣାପଡ଼ୁଛି, କିନ୍ତୁ ଇଏ ଦୁଃଖରେ କ'ଣ ପାଇଁ ଅଛି, ଟିକିଏ ପଚାରି ଆସ। ଭେଶ୍ୟାର ଏମିତି କହିବା ଦ୍ୱାରା ଦାସୀ ପଣ୍ଡିତ ପାଖକୁ ଗଲେ ଆଉ ପଣ୍ଡିତକୁ ନମସ୍କାର କରି ପଚାରିବା ପାଇଁ ଲାଗିଲେ, ମହାରାଜ, ମୋର ମାଲିକାଣୀ ପଚାରୁଛନ୍ତି ଆପଣ ଏତେ ଦୁଃଖରେ କ'ଣ ପାଇଁ ଅଛନ୍ତି? ପଣ୍ଡିତ କହିବା ପାଇଁ ଲାଗିଲେ, ନା ମୋତେ କୌଣସି ରୋଗ ହୋଇଛି, ନା ମୋତେ ଧନର ଆବଶ୍ୟକତା ଅଛି। ମୁଁ ଯେଉଁ କଥା ପାଇଁ ଦୁଃଖରେ ଅଛି ତାର ଉତ୍ତର ତମର ମାଲିକାଣୀ ପାଖରେ ନାହିଁ। ସେଥିପାଇଁ ସେ ମୋର ଦୁଃଖ ଦୂର କରିପାରିବ ନାହିଁ, କାହିଁକି ନା ଏହା ଶାସ୍ତ୍ରର ପ୍ରଶ୍ନ ଅଟେ। ଦାସୀ କହିବା ପାଇଁ ଲାଗିଲେ, ଯଦି ଆପଣଙ୍କୁ କୌଣସି ଅସୁବିଧା ନ ହେବ ତାହେଲେ ମୁଁ ଆପଣଙ୍କର ପ୍ରଶ୍ନ ଜାଣିପାରିବି କି? ପଣ୍ଡିତ କହିଲେ, ବିଲକୁଲ ଜାଣିପାରିବ। ମୋର ମନକୁ ଦୁଃଖରେ ରଖିବାର ପ୍ରଶ୍ନ ହେଉଛି ପାପର ବାପ କିଏ? ପଣ୍ଡିତର ପ୍ରଶ୍ନ ନେଇ ଦାସୀ ମାଲକିନକୁ କହିଲେ। ଭେଶ୍ୟା କହିବା ପାଇଁ ଲାଗିଲେ, ଏଥିରେ ବଡ଼ କଥା କ'ଣ? ଏହାର ଉତ୍ତର ତ ମୁଁ ହିଁ କହିଦେବି। ଯାଅ ତମେ ପଣ୍ଡିତକୁ ମୋ ପାଖକୁ ନେଇ ଆସ। ଦାସୀ ଦୌଡ଼ି ଦୌଡ଼ି ଗଲେ ଆଉ ପଣ୍ଡିତକୁ ଡାକି ନେଇ ଆସିଲେ। ପଣ୍ଡିତ ବି ଚାଲି ଆସିଲେ, କାହିଁକି ନା ତାଙ୍କୁ କୌଣସି ପରିସ୍ଥିତିରେ ବି ଏ ପ୍ରଶ୍ନର ଉତ୍ତର ଜାଣିବାର ଥିଲା। ଭେଶ୍ୟା କହିବା ପାଇଁ ଲାଗିଲେ, ମହାରାଜ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ତ କହିଦେବି, କିନ୍ତୁ ଆପଣଙ୍କୁ ଏଠାରେ କିଛି ଦିନ ରହିବା ପାଇଁ ପଡ଼ିବ। ପଣ୍ଡିତ ଭାବିବା ପାଇଁ ଲାଗିଲେ, ଯେଉଁ ପ୍ରଶ୍ନର ଉତ୍ତର ପାଇଁ ମୁଁ ପୁରା ପୃଥିବୀ ଭ୍ରମଣ କରିସାରିଲିନି, ଆଉ 3 ମାସ ବିତିଗଲାନି, 2ରୁ 4 ଦିନ ରହିବାର କ'ଣ କ୍ଷତି ହେବ? ପଣ୍ଡିତ ଭେଶ୍ୟାର ପ୍ରସ୍ତାବରେ ସ୍ୱୀକାର କରିନେଲେ। ଏହି ପ୍ରକାରର ଭେଶ୍ୟା ପଣ୍ଡିତକୁ ରହିବାର ଅଲଗା ଘର ଦେଲେ, ତାଙ୍କର ପୂଜା ପାଠ, ଖାଦ୍ୟ, କପଡ଼ା ସବୁ ବ୍ୟବସ୍ଥା କରିଦେଲେ। ପଣ୍ଡିତ ବି ବହୁତ କର୍ମନିଷ୍ଠ ବ୍ରାହ୍ମଣ ଥିଲେ। ସେ ତାଙ୍କର ନିଜ ହାତରେ ପାଣି ଆଣି ରୋଷେଇ କରୁଥାନ୍ତି ଆଉ ଖାଦ୍ୟ ଖାଉଥାନ୍ତି। ସେ ବିଲାସିନୀ ନାମକ ଭେଶ୍ୟା ସବୁଦିନ ନମସ୍କାର କରିବା ପାଇଁ ପଣ୍ଡିତ ପାଖକୁ ଆସୁଥାନ୍ତି। ଗୋଟିଏ ଦିନ ବିଲାସିନୀ କହିଲେ, ମହାରାଜ, ଆପଣ ଅଗ୍ନି ଆଗରେ ବସି ରୋଷେଇ କରୁଥାନ୍ତି। ଆପଣଙ୍କୁ ଏମିତି ଅବସ୍ଥାରେ ଦେଖି ମୋତେ ବହୁତ କଷ୍ଟ ହୋଇଥାଏ। ଯଦି ଆପଣ ଆଜ୍ଞା ଦେବେ, ମୁଁ ସବୁଦିନ ସ୍ନାନ କରି ପବିତ୍ର ବସ୍ତ୍ର ପିନ୍ଧି ରୋଷେଇ କରିଦେବି। ଯଦି ଆପଣ ଏ ସେବା କରିବାର ସୁଯୋଗ ଦେବେ, ତାହେଲେ ମୁଁ ଆପଣଙ୍କୁ ସବୁଦିନ 10ଟି ସୁନା ମୁଦ୍ରା ଦକ୍ଷିଣାରେ ଦେବି। ଆପଣ ତ ବିଦ୍ୟମାନ ଅଟନ୍ତି। ଯଦି ଆପଣ ଏତିକି ଦୟା କରିଦେବେ, ଏହି ସେବାରେ ମୋର ବି ପାପର ଉଦ୍ଧାର ହେଇଯିବ। କୋମଳ ହୃଦୟବାଲା ପଣ୍ଡିତ ଚିନ୍ତା କରିବା ପାଇଁ ଲାଗିଲେ। ପ୍ରଥମେ ତ ପଣ୍ଡିତ ମନା କରିବେ ଭାବିଲେ, କିନ୍ତୁ ଲୋକମାନେ କହିଲେ ପଣ୍ଡିତକୁ, ଏଥିରେ କ୍ଷତି କ'ଣ? ସେ ପ୍ରାର୍ଥନା କରି କହୁଛନ୍ତି ସ୍ନାନ କରି ପବିତ୍ର ବସ୍ତ୍ର ପିନ୍ଧି ରୋଷେଇ କରିବେ। ଏଠାରେ ତମର ଗାଁ ଲୋକେ ଦେଖିବେ ନା ତମର ଘର ଲୋକେ ଦେଖିବେ? ଆହୁରି 10ଟି ସୁନା ମୁଦ୍ରା ସବୁଦିନ ପାଇବ। ଏହି ପ୍ରକାରର ପଣ୍ଡିତ ସେ ଭେଶ୍ୟାର କଥା ମାନିନେଲେ। ଏଥର ଭେଶ୍ୟା ସ୍ନାନ କରି ପବିତ୍ର ବସ୍ତ୍ର ପିନ୍ଧି ରୋଷେଇ କରିଲେ ଆଉ ବହୁତ ଶ୍ରଦ୍ଧାରେ ସେ ପଣ୍ଡିତର ପାଦ ଧୋଇଦେଲେ, ଆସନ ମେଲାଇ ଦେଲେ, ବହୁତ ପ୍ରକାରର ଖାଦ୍ୟ ବନାଇ ଥାଳିରେ ସଜାଇ ପଣ୍ଡିତ ଆଗରେ ରଖିଦେଲେ। କିନ୍ତୁ ଯେମିତି ପଣ୍ଡିତ ସେ ଥାଳିରେ ହାତ ମାରିବା ପାଇଁ ଚେଷ୍ଟା କରିଲେ, ଭେଶ୍ୟା ତୁରନ୍ତ ତାଙ୍କ ଆଗରୁ ଥାଳି ହଟାଇ ଦେଲେ ଆଉ ପଣ୍ଡିତକୁ କହିବା ପାଇଁ ଲାଗିଲେ, ମହାରାଜ, କ୍ଷମା କରିବେ, ଗୋଟିଏ କର୍ମନିଷ୍ଠ ପଣ୍ଡିତର ମୁଁ ତାର ଧର୍ମକୁ ନଷ୍ଟ କରିବି ନାହିଁ। ମୁଁ ତ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଏସବୁ କରିଥିଲି। ଯେଉଁ ପଣ୍ଡିତ ଅନ୍ୟର ଲୋକଙ୍କ ହାତରେ ଆଣିଥିବା ପାଣି ଗ୍ରହଣ କରେ ନାହିଁ ଅଥବା କାମରେ ଲଗାନ୍ତି ନାହିଁ, ସେ ପଣ୍ଡିତ କେବଳ ଲୋଭ ପାଇଁ ଗୋଟିଏ ଭେସିଆ ହାତରେ ରାନ୍ଧିଥିବା ଖାଦ୍ୟ ଖାଇବା ପାଇଁ ରେଡି ହୋଇଯାଇଥିଲେ। ଆପଣଙ୍କ ପ୍ରଶ୍ନର ଏହା ହିଁ ଉତ୍ତର, ଲୋଭ ହିଁ ପାପର ବାପ ଅଟେ। ଦର୍ଶକ ବନ୍ଧୁ, ଏହା ସତ୍ୟ ଅଟେ। ଅଧିକ ଲୋଭରେ ମଣିଷ ପାପ କରିବା ପାଇଁ ଆଗେଇଥାନ୍ତି। ଯାହାର ଇଚ୍ଛା ବହୁତ ରହିଥାଏ, ଯିଏ ନିଜର ସ୍ୱାର୍ଥ ଛଡ଼ା ଅନ୍ୟର ସାହାଯ୍ୟ କରେ ନାହିଁ ଆଉ ନିଜର ସ୍ୱାର୍ଥକୁ ପୂରା କରିବା ପାଇଁ କୌଣସି ବି କାମ କରିବା ପାଇଁ ପଛାନ୍ତି ନାହିଁ, ଏମିତି ବ୍ୟକ୍ତି ନିଶ୍ଚିତ ରୂପରେ ପାପ କରିଥାଏ। ଅସନ୍ତୁଷ୍ଟ ମଣିଷକୁ ଯଦି ସବୁକିଛି ଦିଆଯିବ ତଥାପି ସେ ସୁଖରେ ରହିପାରିବ ନାହିଁ। ଯାହା ମନରେ ଲୋଭ ଆସିଯାଇଥାଏ ସେ ପାପ କରିବା ପାଇଁ ଲୋଭକୁ ଆଗରେ ରଖିଥାନ୍ତି। କହନ୍ତି ବିନା ସ୍ୱାର୍ଥରେ ପାପ ହୁଏ ନାହିଁ। ପାପର ଜନ୍ମ ଲୋଭରେ ହିଁ ପ୍ରଥମ କାରଣ ଅଟେ। ପାପର ବାପ ହେଉଛି ଲୋଭ। ତେଣୁ ଦର୍ଶକ ବନ୍ଧୁ, ଏ ଛୋଟ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।